ଭଦ୍ରକ ନିକଟବର୍ତ୍ତୀ ରାଣୀତାଲ ସ୍ଥିତ ସରସ୍ୱତୀଆ ଗ୍ରାମରେ ଥିବା ଶ୍ରୀ ଶ୍ରୀ ସର୍ବେଶ୍ଵର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଗତ ଫେବୃଆରୀ 2 ତାରିଖ ସନ୍ଧ୍ୟାରେ ଏକ 108 ଦୀପ ମହାଯଜ୍ଞ ସହିତ ଯୁଗଧର୍ମୀ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉକ୍ତ ଧାର୍ମିକ କାର୍ଯ୍ୟଟିକୁ ପଦ୍ମଲୋଚନ ସାମଲ ଓ ଶାନ୍ତିଲତା ସାମଲ ସଞ୍ଚାଳନ କରିଥିବା ବେଳେ ଗାୟତ୍ରୀ ପରିବାର ବରିଷ୍ଠ ପରିଜନ କେଦାରନାଥ ମହାପାତ୍ର ଆୟୋଜନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଜଗଦଲପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ତିଲୋତ୍ତମା ମହାପାତ୍ର ଓ ସ୍ୱାମୀ ବିଜୟ କୁମାର ମହାପାତ୍ର ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ପରେ ପରେ ସେଠାରେ ଥିବା ସମସ୍ତ ଭକ୍ତମାନେ ଦୀପ ଲଗାଇବା ସହ ପ୍ରବଚନ ଓ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକୁ ମନଭରି ଉପଭୋଗ କରିଥିଲେ। ଉକ୍ତ ସମୟରେ ସେଠାରେ ଏକ ଦିବ୍ୟ ଓ ମଧୁରମୟ ପରିବେଶ ସୃଷ୍ଟି ହୋଇଥିଲା।
ଏଇ ଯେଉଁ ଦେବଦେବ ମହାଦେବ ମନ୍ଦିର ଭିତରେ ଦୀପଯଜ୍ଞର ଏ ଯେଉଁ ଆୟୋଜନ କରାଯାଇଛି, ଉଦ୍ଦେଶ୍ୟ ଅଛି ଶିବ ଶଙ୍କର। ଶିବ ଅର୍ଥାତ୍ ଶୁଭ, ଶଙ୍କର ହେଉଛି ମଙ୍ଗଳମୟ ଏବଂ ଶୁଭ ମଙ୍ଗଳମୟ ବାତାବରଣ ସୃଷ୍ଟି କରିବା ପାଇଁ ଏଇ ସର୍ବେଶ୍ୱର ମନ୍ଦିର ନିକଟରେ ଦୀପ ମହାଯଜ୍ଞ କରାଯାଇଥିଲା। ଆଜିର ଯେଉଁ ଭୟାବହତା ୟୁକ୍ରେନ ରୁଷ ଭିତରେ ଯୁଦ୍ଧର ପରିସମାପ୍ତି ହେଉ, ଲୋକମାନେ ଶାନ୍ତି ଲାଭ କରନ୍ତୁ, ଶରୀର ସୁସ୍ଥ ନିରୋଗ ହେଉ ଏବଂ ସମଗ୍ର ରାଷ୍ଟ୍ର ଶାନ୍ତି, ସନ୍ତୋଷ ଏବଂ ସୁନ୍ଦରମୟ ହେଉ, ଏହି ଭାବନା କାମନା କରି ଏହି ଦୀପ ମହାଯଜ୍ଞ କରାଯାଇଥିଲା।
Bureau report, RCN news,